ଭାତ ବଢ଼ା ସରିଲା, ମାଛ ପଡ଼ିବ।
ହଁ, 2 ପିସ୍ ମତେ ଦିଅ।
2 ପିସ୍?
ହଁ, ଅଧିକ ଖାଇହବ କି ପରେ ଖାଇହବ।
ଏତେ ରୋଷେଇ ହେଇଛି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି 9ଟା ବାଜିଛି, ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଠି ଆମେ ଗୋପାଳପୁର ପାର୍କିଂରେ ଅଛୁ। ଆଉ ଏବେ ସକାଳୁ ସକାଳୁ ମୁଁ ମାନେ ଚୁଟି କାଟିବା ପାଇଁ ଯାଇଥିଲି 8ଟା ବେଳକୁ। ଯାଇକି ଦେଖୁଥିବେ, ଚୁଟି କାଟିକି ଆସିଛି। ଆପଣମାନଙ୍କୁ ମୋ ଚୁଟି କାଟିବା କେମିତି ଲାଗୁଛି, ମୋତେ କମେଣ୍ଟ କରନ୍ତୁ। ଆଉ ଚୁଟି ଆଜି କାଟିଛି, ସେଇଥିପାଇଁ ପୁରା ଲଣ୍ଡା ଲଣ୍ଡା ଦେଖାଯାଉଛି। ଚୁଟି କାଟିକି ଆସିକି ମୁଁ ଗାଧେଇକି ଏଇଠି ଅଛି ବର୍ତ୍ତମାନ ଗାଡ଼ିରେ। ଆଉ ଆଜି ଆମେ ମାଛ ରୋଷେଇ କରିବୁ କହି ଭାବୁଛୁ। ଏବେ ଯାଉଛୁ ଟିକେ ମାଛ ନେବା ପାଇଁ, ମୁଁ ଯିବି ଏବେ ଏଠୁ ଯାଏ ଆଉ ମାଛ ନେଇକି ଆସେ, ରୋଷେଇ କରିବି। ଏଠି ଦେଖୁଥିବେ କେତେ ଗାଡ଼ି ଗୁଡ଼ାକ ଅଛି ପାର୍କିଂରେ। ଆମର କୋଇଲା ଲୋଡ଼ ପକେଇ କହିଛନ୍ତି, ସେଇଥିପାଇଁ ଆମେ ମଧ୍ୟ ଏଇଠି ଅଛୁ। ଏବେ ଯାଉଛି ମୁଁ ମାଛ ନେଇକି ଆସିବି। ଏବେ ଯାଉଛି ମାଛ ନେବା ପାଇଁ। ଆଗ ପଟେ ମାଛ ଦୋକାନ ଅଛି। ମାଉସୀ, କିଲେ ମାଛ ଓଜନ କରିଦେଲେ। ଏଠି ଦେଖୁଥିବେ, କିଲେ ମାଛ ଓଜନ କରିଦେଲେ ମାଉସୀ। ଆଉ ଏବେ କାଟି ଦେଉଛନ୍ତି। ଛୋଟ ମାଛ ନଥିଲା ସାଙ୍ଗମାନେ, ସେଥିପାଇଁ ଏଇଟା କିଲେ ଉପରେ ହେଉଛି। ସେ ମାଛଟା ହିଁ ନେବାକୁ ପଡ଼ିଲା। ଏବେ କେମିତି ଚାଞ୍ଚି ଦେଉଛନ୍ତି ଦେଖୁଥିବେ। ଭାଇ ଏଠି ଛିଡ଼ା ହେଇଛନ୍ତି। ଏବେ ଛୋଟ ଛୋଟ ପିସ୍ କରିକି କାଟି ଦେଉଛନ୍ତି, ଦେଖିପାରୁଥିବେ। ମାଛ କିଣା ସରିଲା ପରେ ଆମେ ଯାଇଛୁ କିରାନା ଦୋକାନରେ। ଏଇଠି ମସଲା ସାମାନ ନେଇକି ଯିବୁ। ଆଉ ଭାଇ କିଣାକିଣି କରୁଛନ୍ତି, ଯାହା ଯାହା ଆବଶ୍ୟକ ହେବ ତାହା। ସାଙ୍ଗମାନେ, ଆମେ ଦୋକାନରୁ ମାଛ ନେଇକି ଆସିଲୁ। ଏବେ ପାଣିରୁ ଆକୁ ଧୋଇ ଦେଉଛୁ, ଟିକେ ଭଲ ଭାବରେ ସଫା କରିଦେବୁ। ଏଠି ଦେଖୁଥିବେ, ପାଣି ପକେଇକି ଆକୁ ମୁଁ ଭଲରେ ଘଷିକି ଧୋଇ ଦେଉଛି। ଆଉ ଆକୁ ଭଲରେ ନ ଧୋଇଲେ ବି ହେବନି। ସେଇଠି ଭଲରେ ତ କାଟିକି ଧୋଉନାହାନ୍ତି, ସେଥିପାଇଁ ଆକୁ ଦୁଇଥର ଧୋଇବାକୁ ପଡ଼ିବ। ମୁଁ ଥରେ ପାଣି ପକେଇକି ଏବେ ଆକୁ ସଫା କରିଦେଇଛି। ଥରେ ଧୋଇଲି ସାଙ୍ଗମାନେ, ଆଉ ଥରେ ଧୋଇ ଦେବା ଆକୁ। ଏବେ ହଳଦୀ ଲୁଣ ପକେଇକି ଆକୁ ଟିକେ ଇଏ କରିଦେବା, କାହିଁକି ନା ମାନେ ଆକୁ ମାନେ ଛାଣିବା ପୂର୍ବରୁ ହଳଦୀ ଲୁଣରୁ ଟିକେ ମିଶେଇକି ଛାଣିଦେଲେ ଟିକେ ଟେଷ୍ଟଟା ଟିକେ ଭଲ ହୁଏ। ଲୁଣ ପକେଇଲୁ, ହଳଦୀ ଟିକେ ପକେଇଲୁ, ହଳଦୀ ଦେଖୁଥିବେ, ଏବେ ହଳଦୀ ପକେଇଲୁ। ତାକୁ ଏମିତି କରିକି ଟିକେ ମିକ୍ସ କରିଦେବୁ, ତାପରେ ଛାଣିଦେଲେ ଭଲ ହେଇଯିବ ଟେଷ୍ଟଟା।
ହଳଦୀ ଟିକେ ପକେଇବା ନା?
ଆଉ ଟିକେ ବେଶୀ ନା କଣ ଟିକେ କମ, ସେତିକି ସେତିକି। ବେଶୀ ହଳଦୀ ହେଲେ ବି ସ୍ମେଲ୍ ହେଇଯିବ। ଅଧିକ ହଳଦୀ ହେଲେ।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଛ ଛଣା ଚାଲିଛି।
ଦେଖିବା ତ, ତେଲ ଗରମ ହେଲାଣି, ମାଛଟା ଛାଣିବା। ହଁ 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 ହଁ। ଓ।
ଛଣା ହେଲା, କେମିତି ଲାଲ ଲାଲ ଦେଖାଯାଉଛି। ସାଙ୍ଗମାନେ, ମୁଁ ଫାଷ୍ଟରେ ରୋଷେଇ କଲି ଭାତ। ଏପଟେ ସାଇଡ଼ରେ ଅଛି, ଦେଖୁଥିବେ, ଭାତ ଓହ୍ଲେଇ ଦେଲି। ଆଉ ଭାଇଙ୍କର ପାଳି ଏବେ ମାଛ ଛାଣିବାର। ଦେଖୁଥିବେ, ଏଠି ମାନେ ମାଛ ଛାଣୁଛନ୍ତି। ଏଇଠି ଥରେ ଛାଣିକି ଓହ୍ଲେଇଛନ୍ତି ଏଇଠି। ଆଉ ମୋର ସେତେବେଳେ ଭାତ ଆଗରୁ ମୁଁ ରୋଷେଇ କରିଦେଇଛି। ଆମର ମାଛ ଛଣା ସରିଲା, ଦେଖୁଥିବେ। ଆଉ ଏପଟେ ପିଆଜ କଟା ହେଇଛି, ଟମାଟୋ, ଆଉ ଏପଟେ ଲଙ୍କା ଆଳୁ ବି କଟା ହେଇଛି ଏଇଠି। ଆଉ ତେଲ ଗରମ ହେଇ କରାଯାଇଛି। ଏବେ ତେଲ ଗରମ ହେଇଛି, ମୁଁ ଲଙ୍କା ପକେଇବି ପ୍ରଥମେ। ଲଙ୍କା ପରେ ପିଆଜ ପକେଇବା। ଭାଇ ପଳେଇଲେ ସେପଟୁ, ମୁଁ ଏକା ଆଜି ରୋଷେଇ କରୁଛି। ଆଜି ମୋ ପାଳିଟା ରୋଷେଇ ପଡ଼ିଲା। ଆଉ ସାଙ୍ଗମାନେ, ଆମେ ଏଇଠି ଅଛୁ ଗୋପାଳପୁର ପାର୍କିଂରେ। ଦେଖୁଥିବେ, ଏଇଠି ସବୁ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି। ଏଇଠି ଦେଖୁଥିବେ, ପାର୍କିଂରେ କେତେ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି। ଆଜିର ମୋର ମାଛ ତରକାରୀ କେମିତି ହେବ ଏବଂ ସାଙ୍ଗମାନେ, ମୁଁ ଆଜି ଫାଷ୍ଟ ଟାଇମ୍ ମାଛ ରୋଷେଇ କରୁଛି। ପ୍ରାୟତଃ ଭାଇ, ବଡ଼ ଭାଇ ରୋଷେଇ କରୁଥିଲେ, କିନ୍ତୁ ଆଜି ମୁଁ ଟିକେ ରୋଷେଇ କରିଦେବି କହିକି ରୋଷେଇ କରୁଛି। ଦେଖୁଥିବେ, ଆଉ ପିଆଜ ଟମାଟୋ ଦେଇକି ପୁରା କଷା ହେଲା ମସଲାଟା। ଆଉ ମସଲା ପକେଇନି, ଏଇଠି ଅଛି ବାକି। କାଲି ଲୁଣ ପକେଇ ଦେଇଛି। ଏବେ ମୁଁ ମସଲା, ଏବେ ହଳଦୀ ଫାଷ୍ଟରେ ପକେଇବି। ହଳଦୀ ମାଛରେ ପକେଇଦେଲୁ, ଟିକେ ପକେଇବା। ଧନିଆ ଗୁଣ୍ଡ ଟିକେ ପକେଇବା, ମସଲା ଗୁଣ୍ଡ ପକେଇବା। ରାଗ ଟିକେ କମ୍ କରିବା, ଚିଲି ଟିକେ ହିଁ ପକେଇବା। ସାଙ୍ଗମାନେ, ମୁଁ ଫାଷ୍ଟ ଟାଇମ୍ ରୋଷେଇ କରୁଛି ମାଛ। ଆଉ କେମିତି ରୋଷେଇ କରି ଜାଣୁଛି କି ନାହିଁ, ଆପଣମାନେ ମୋତେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ, ଯଦି ଲାଗୁନି ତାହେଲେ ନିହାତି କମେଣ୍ଟ କରିବେ। ଆଉ ଭଲ ନ ଲାଗିଲେ ସବସ୍କ୍ରାଇବ୍ ମଧ୍ୟ କରିବେନି, ଭଲ ଲାଗିଲେ ହିଁ କରିବେ। ଏବେ ମସଲା କଷା ହେଇଗଲା। ଆଉ କିଛି ସମୟ ପରେ ଆଳୁ ବି ଭାଇଙ୍କର ବେଶୀ ଇଚ୍ଛା ବୋଧେ, ଆଳୁ କାଟିଛନ୍ତି ତ ଆଳୁ ପକେଇବା ଫାଷ୍ଟରେ, ତାପରେ ଏଠି ମାଛ
ପକେଇବା।
କାହିଁକି ନା ଆଳୁ ଆଗରୁ ସିଝିବନି, ସେଇଥିପାଇଁ ଫାଷ୍ଟରେ ଆଳୁ ପକେଇବା। ଆଳୁ ପକେଇକି କିଛି ସମୟ ଏବେ ଘୋଡ଼େଇ ଦେବୁ ସାଙ୍ଗମାନେ, ପାଣି ଦେଇକି କିଛି ସମୟ ପାଣି ଉତରିଲା ପର୍ଯ୍ୟନ୍ତ ଘୋଡ଼େଇ ଦେଇକି ମାଛ ପକେଇବୁ। ଦେଖୁଥିବେ ଉତୁରୁଛି ପାଣି, ଆଉ ପାଣି ଫୁଟୁଛି, ସେଥିପାଇଁ ମାଛ ପକେଇ ଦେଉଛୁ। ମାଛ ପକେଇଦେଲା ପରେ କିଛି ସମୟ ରଖିକି ଧନିଆ ପତ୍ର ପକେଇ ଦେଇକି ଆକୁ ଓହ୍ଲେଇ ଦେବୁ। ମାଛ ଟୋଟାଲ 13 ପିସ୍ ସାଙ୍ଗମାନେ, ଆମ 2 ଜଣଙ୍କ ପାଇଁ। କମର ନଥିଲା, ସେଇଥିପାଇଁ ପୁରା କିଲେକିଆ ମାଛ ନେଇକି ଆସିଲି। 13 ପିସ୍ ଟୋଟାଲ ହେଇଗଲା। ତରକାରୀଟା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମାଛ ଆଗରୁ ଚୁଣା ହେଇଥିଲା, ସେଇଥିପାଇଁ ଓହ୍ଲାଇ ଦେଇକି ଏବେ ଆମର ଧନିଆ ପତ୍ର ଦେଇଦେଉଛୁ। ଧନିଆ ପତ୍ର ଦେଇକି ଘୋଡ଼େଇ ଦେଇକି କିଛି ସମୟ ରଖିଦେବୁ। ଘୋଡ଼େଇ ଦେଉଛୁ, କିଛି ସମୟ ଏମିତି ହିଁ ଥାଉ।
ସାଙ୍ଗମାନେ, ଏବେ ତରକାରୀ ବି ରେଡ଼ି ହେଇଯାଇଛି, ମାଛ ତରକାରୀ। ଏବେ ଖାଇବା ପାଇଁ ଭାତ ବଢ଼ା ହେଉଛି। ଟାଇମ୍ ବି 1:30 ବାଜିଲାଣି, ଭୋକ ବି ପ୍ରବଳ। ସକାଳେ ଜଳଖିଆ କରିଥିଲୁ। ଭାତ ବଢ଼ା ସରିଲା, ମାଛ ବଢ଼ିବ।
2 ପିସ୍ ମତେ ଦିଅ।
2 ପିସ୍?
ହଁ, ଅଧିକ ଖାଇହବ କି? ପରେ ଖାଇହବ।
ଏତେ ରୋଷେଇ ହେଇଛି।
ଝୋଳ ଟିକେ ପକେଇ ଆଳୁ ଦିଟା।
ଆଳୁ ନେବ ଆହୁରି?
ଆଳୁ ଥାଉ, ମାଛ 2 ପିସ୍ ଅଧିକ ମତେ ଖାଇବା ଭଲ ଲାଗିବ। ପରେ ଖାଇବା ଆଉ କିଛି ଯାହା ରହିଲା। ବାସ୍ ବାସ୍, ଝୋଳ ବି ସେତିକି ତମ ପାଇଁ ପକ। ସାଙ୍ଗମାନେ, ଯେତିକି ରହିଲା ପରେ ଖାଇବୁ, ଆଉ ଭାତ ବି ଏତିକି ରହିଲା, ଆଉ ଏକାଥର କେତେ ଖାଇ ହବନି। ସାଙ୍ଗମାନେ, ଭାତ ବଢ଼ା ସରିଲା, ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଓହ୍ଲେଇକି ଏବେ ଏବେ ଜଷ୍ଟ ଖାଉଛୁ ନା, ବହୁତ ଗରମ ହଉଛି।
ଗରମ ହଉଛି ଆଉ।
ଆଜି ମୁଁ ସାଙ୍ଗମାନେ, ଆଜି ମୁଁ ରୋଷେଇ କରୁଛି। କାହିଁ ଭାଇ ଖାଇଲା ପରେ କହିବେ କେମିତି ଟେଷ୍ଟ ହେଉଛି କି ନାହିଁ। ଆଜି ମୁଁ ଫାଷ୍ଟ ଟାଇମ୍ ମୋ ରୋଷେଇ ହେଇଛି ମାଛ ତରକାରୀ।
ଆଜି ସାନ ଭାଇ ରୋଷେଇ କରିଛନ୍ତି, ଟେଷ୍ଟ ବି ଲାଗୁଛି ବଢ଼ିଆ।
ସାଙ୍ଗମାନେ, ଖାଇବା ସରିଲା ପରେ ଆମେ ଗାଡ଼ିରେ ରେଷ୍ଟ ନେଉଛୁ। ଆଉ ଆମର କୋଇଲା ଲୋଡ଼ ହେବ କହିଛନ୍ତି, ସେଇଥିପାଇଁ ଆମେ କାଲିଠୁ ହିଁ ଏଇଟା ଗୋପାଳପୁରରେ ଖାଲି କରିକି ଏଇଠି ପାର୍କିଂରେ ଅଛୁ। ଆଉ ମାଲିକ କହିଛନ୍ତି କୋଇଲା ଲୋଡ଼ ହେବ କହିକି, ସେଇଥିପାଇଁ ଏଇଠି ଅଛୁ। ଆଜି ଯଦି ରାତିରେ ଲୋଡ଼ ମିଳିବ ତ ଲୋଡ଼ କରିକି ଯିବୁ, ଯଦି ମିଳିବନି ଆମେ ରାତିରେ 11ଟା ବେଳୁ ବାହାରିବୁ, ପୁଣି ଯାଜପୁର ବାହାରିବୁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ନିହାତି ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗୁଛି, ଆମକୁ କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗିଲେ ବି କମେଣ୍ଟ କରନ୍ତୁ, ନ ଲାଗିଲେ ବି କମେଣ୍ଟ କରନ୍ତୁ। ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାଇବା ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଭାରତ।